ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍। ତ ଚାଲନ୍ତୁ, ଆଉ ଡେରି ନକରି ଆମର ଭିଡ଼ିଓଟି ଷ୍ଟାର୍ଟ।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ ଆସିଯାଇଛି, ପିମ୍ପୁଡ଼ି କେତେ ଓଜନର ଜିନିଷ ବୋହି ନେଇପାରେ? ତ ଫ୍ରେଣ୍ଡସ୍, ଏହାର ସମୟ ଷ୍ଟାର୍ଟ ହୋଇ ଆସିଛି। ଆପଣ ଯଦି ଆନ୍ସର୍ ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଦେଇପାରିବେ। ସମୟ ସରି ଆସିଲା। ଏହାର ଉତ୍ତର ହେଉଛି, ନିଜ ଓଜନର 50 ଗୁଣ ଜିନିଷ ପିମ୍ପୁଡ଼ି ଏକାଥରକେ ବୋହି ନେଇପାରେ। ସେଇଥିପାଇଁ ସେ ବର୍ଷା ପୂର୍ବରୁ ନିଜ ଖାଦ୍ୟ ସଂଗ୍ରହ କରିଥାଇପାରେ। ତ ଚାଲନ୍ତୁ, ନେକ୍ସଟ ପ୍ରଶ୍ନ କ'ଣ ଅଛି? କେଉଁ କୀଟ ମାଂସ ଖାଏ ନାହିଁ? ତ ଫ୍ରେଣ୍ଡସ୍, ଆପଣ ଯଦି ଜାଣିଛନ୍ତି, ଏହାର ଉତ୍ତର ଆପଣ କମେଣ୍ଟ ସେକ୍ସନରେ ଦେଇପାରିବେ। ଚାଲନ୍ତୁ, ସମୟ ସରି ଆସିଲା। ଏହାର ଉତ୍ତର ହେଉଛି ବୁଢ଼ିଆଣୀ, ଯିଏକି ମାଂସ ଖାଏ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ସବୁଠୁ ବୁଦ୍ଧିମାନ ପ୍ରାଣୀ କିଏ? ତ ଫ୍ରେଣ୍ଡସ୍, ସବୁଠୁ ବୁଦ୍ଧିମାନ ପ୍ରାଣୀ କିଏ? ତ ସମୟ ଷ୍ଟାର୍ଟ ହେଇ ଆସିଲା। ଚାଲନ୍ତୁ, ଏହାର ଉତ୍ତର କ'ଣ ଅଛି ଜାଣିବା। ଏହାର ଉତ୍ତର ହେଉଛି ସିମ୍ପାଞ୍ଜି, ଯିଏକି ସବୁଠାରୁ ବୁଦ୍ଧିମାନ ପ୍ରାଣୀ ଅଟେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଜାଣିବା। ପେଙ୍ଗୁଇନ୍ କେଉଁ ଗତିରେ ପହଁରିପାରେ? ତ ସାଙ୍ଗମାନେ, ପାଣିରେ ପେଙ୍ଗୁଇନ୍ ପହଁରିଥାନ୍ତି, ଆପଣ ନିଶ୍ଚୟ ଜାଣିଥିବେ। ତ ତାହାର ଗତି କେତେ ଥାଏ? ତ ଫ୍ରେଣ୍ଡସ୍, ସମୟ ସରିଆସିଲା। ଏହାର ଉତ୍ତର ହେଉଛି ଘଣ୍ଟା ପ୍ରତି 40 ମାଇଲ ସିଏ ପହଁରିପାରେ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କିଏ ପାଟିରେ ଖାଏ ଓ ପାଟିରେ ଝାଡ଼ା କରେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣ ଯଦି ଜାଣିଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇପାରିବେ। ସମୟ ସରିଆସିଲା। ଏହାର ଉତ୍ତର ହେଉଛି କୁମ୍ଭୀର, ଯିଏକି ପାଟିରେ ଖାଏ ଆଉ ପାଟିରେ ଝାଡ଼ା କରେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଗୋଟିଏ ଘର 12 ଦୁଆର, ତିନି ଲୋକ ଚଳପ୍ରଚଳ। ତ ଫ୍ରେଣ୍ଡସ୍, ଏହାର କ୍ୱେଶ୍ଚନ୍ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ଫ୍ରେଣ୍ଡସ୍, ସମୟ ସରିଆସିଲା। ଏହାର ଉତ୍ତର ହେଉଛି ଘଣ୍ଟା। ଘଣ୍ଟାରେ 12ଟି ଘର ଥାଏ ବା 12 ଦୁଆର, ଆଉ ତିନୋଟି ଘଣ୍ଟା, ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା, ସେକେଣ୍ଡ ଘଣ୍ଟା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। କ'ଣ ଅଛି? ଏମିତି କେଉଁ ଜିନିଷ ଯାହାକୁ ଆମେ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ଭାଙ୍ଗିବାକୁ ପଡ଼ିଥାଏ? ଫ୍ରେଣ୍ଡସ୍, ସମୟ ସରିଆସିଲା। ଏହାର ଉତ୍ତର ହେଉଛି ଅଣ୍ଡା, ଯାହାକୁ ଆମେ ଖାଇବା ପୂର୍ବରୁ ଭାଙ୍ଗିବାକୁ ପଡ଼ିଥାଏ। ତ ଏମିତି କେଉଁ ଜିନିଷ ଅଛି ଯାହାକି ଅଣ୍ଡା ହେଉଛି ଖାଇବା ପୂର୍ବରୁ ଭାଙ୍ଗିବାକୁ ପଡ଼ିଥାଏ? ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ଗୁଲୁଗୁଲିଆ ଆଖି ଦୁଇ। ଫ୍ରେଣ୍ଡସ୍, ଗୁଲୁଗୁଲିଆ ଆଖି, ଦୁଇଟି ତାର ଡେଣା, ନାକ କାନ ତାର ଅତି ଆପଣା, ଅନ୍ଧକୁ ଦେଖାଏ ବାଟ, ସିଏ ନ ରହିଲେ ଅନ୍ଧ ହୁଏ ଛଟପଟ। ତ ଫ୍ରେଣ୍ଡସ୍, ଏଥିରେ କ'ଣ କୁହାଯାଇଛି ନା ଗୁଲୁଗୁଲିଆ ଆଖି ତାର, ମାନେ ଦୁଇଟି ଆଖି ବହୁତ ସୁନ୍ଦର ଅଟେ, ଦୁଇଟି ତାର ଡେଣା, ଦୁଇଟା ଡେଣା ଥାଏ, ଯାହାକି ଚଷମାର ଦୁଇଟି ବାଡ଼ି ଥାଏ, ନାକ କାନ ତାର ଅତି ଆପଣା, ଅନ୍ଧକୁ ଦେଖାଏ ବାଟ, ସିଏ ନ ରହିଲେ ଅନ୍ଧ ହୁଏ ଛଟପଟ। ତ ଚଷମା ନ ରହିଲେ ଲୋକମାନେ ଗୋଟିଏ ପାଦ ବି ଆଗକୁ ଯାଇପାରନ୍ତି ନାହିଁ, ଯେମିତି ତାଙ୍କୁ ଲାଗେ ଚାରି ଚତୁର୍ଦିଗ ଅନ୍ଧାର ଦେଖାଯାଇଥାଏ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଜାଣିବା। ଖାଇସାରି ପେଟେ ପତର ମେଲା, ଧଳା ରଙ୍ଗ ଦେଇ ମଖାଇ ଦେଲା, ମସଲା ପକାଇ ମୁଢ଼ି ଖାଇଲା, ରକତ ମେଞ୍ଚାଏ ପକାଇ ଦେଲା। ତ ଫ୍ରେଣ୍ଡସ୍, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ଆପଣ ଯଦି କ୍ୱେଶ୍ଚନ୍ଟି ଭଲ ଲାଗୁଥାଏ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ଆମର ଯଦି କୌଣସି ଭୁଲ ତ୍ରୁଟି ଥାଏ, ତାହା ବି ମଧ୍ୟ ଜଣାଇ ପାରିବେ। ତ ଚାଲନ୍ତୁ, ଏହାର ସମୟ ଆସିଯାଇଛି। ଏହାର ଉତ୍ତର ହେଉଛି ଖିଲି ପାନ। ଖାଇସାରି ପେଟେ, ମାନେ ଖାଇସାରିଲା ପରେ ପତର ମେଲା, ମାନେ ପତର ପକେଇକି ଧଳା ରଙ୍ଗ ଦେଇ, ମାନେ ଚୂନ ଲଗାଇ ମସଲା ମଖାଇ ଦେଲା, ମାନେ ଚୂନଟି ଉପରେ ମଖାଇ ଦିଆଯାଏ। ମସଲା ପକାଇ ମୁଢ଼ି ଖାଇସାରିଲା ପରେ ରକତ ଭଳି ଖିଲି ନାଲ ପାନ ପକାଯାଏ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କଞ୍ଚା ବେଳେ ଲତପତ, ପାଚିଗଲେ ଟାଣ, ଏହାର ଉତ୍ତର କହିଦିଅ, ରହିଲା ମରାଣ। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, କଞ୍ଚା ବେଳେ ଲତପତ, ପାଚିଗଲେ ଟାଣ, ଏହାର ଉତ୍ତର କହିଦିଅ, ରହିଲା ମରାଣ।
ଫ୍ରେଣ୍ଡସ୍, ସମୟ ସରି ଆସିଲା। ଏହାର ଉତ୍ତର ହେଉଛି ମାଟି ହାଣ୍ଡି। ମାଟି ହାଣ୍ଡି ଯେତେବେଳେ ତିଆରି କରାଯାଏ, ତାହା କଞ୍ଚା ବେଳେ ଲତପତ ହୋଇଥାଏ। ପାଚିଗଲା ମାନେ ପୋଡ଼ି ଦେଇ ସାରିଲା ପରେ ତାକୁ ଟାଣ ହୋଇଯାଏ। ଏହାର ଉତ୍ତର କହିଦିଅ ରହିଲା ମରାଣ, ଯାହାକି ମାଟି ହାଣ୍ଡି। ଏହାର ଉତ୍ତର ହେଉଛି ମାଟି ହାଣ୍ଡି ଅଟେ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଜାଣିବା। ଧଳା ପ୍ଲେଟରେ କଳା ରସଗୋଲା। ତ ଫ୍ରେଣ୍ଡସ୍, ଧଳା ପ୍ଲେଟରେ କଳା ରସଗୋଲା, ଏହାର ଉତ୍ତର ହେଉଛି କ'ଣ ଜାଣିବା। ତ ଫ୍ରେଣ୍ଡସ୍, ସମୟ ସରି ଆସିଲା। ଏହାର ଉତ୍ତର ହେଉଛି ଆଖି, ଯାହାକି ଆଖି ଭିତରେ ଆମର ଯେଉଁ ଡଳାଟି ଥାଏ, ତା ଭିତରେ କଳା ଡଳାଟି ରହିଥାଏ। ତେଣୁ ଧଳା ପ୍ଲେଟରେ କଳା ରସଗୋଲା, ମାନେ ରସଗୋଲା ଟାଇପରେ କଳା ଡଳାଟି ଥାଏ। ତେଣୁ ଏଠାରେ ଉଦାହରଣ ଦିଆଯାଇଛି ଧଳା ପ୍ଲେଟରେ କଳା ରସଗୋଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ମୁଁ ଏବେ ଅଛି, ପୁଣି ଏବେ ନାହିଁ, କହିଲ ଦେଖି ମୁଁ କିଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ମୁଁ ଏବେ ଅଛି, ପୁଣି ଏବେ ନାହିଁ, କହିଲ ଦେଖି ମୁଁ କିଏ? ତ ଫ୍ରେଣ୍ଡସ୍, ସମୟ ଷ୍ଟାର୍ଟ ହେଇ ଆସିଲା। ଚାଲନ୍ତୁ ଏହାର ଉତ୍ତର କ'ଣ ଅଛି ଜାଣିବା। ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସମୟ। ସମୟ କାହାକୁ କେବେ ବି ଅପେକ୍ଷା କରେ ନାହିଁ, ମାନେ ଏବେ ଅଛି ଏବେ ନାହିଁ। ତ ସମୟ କାହାକୁ କେବେ ଅପେକ୍ଷା କରେ ନାହିଁ। ଏବେ ଅଛି ପୁଣି ଏବେ ନାହିଁ। ଯଦି ଏବେ 10ଟା ବାଜିଛି, ଆଉ କିଛି ସମୟ ପରେ ତାହା 12ଟା ବାଜିଥାଇପାରେ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ।